Hello friends, good morning friends. ଆପଣମାନେ ସମସ୍ତେ ଜାଣିଥିଲେ ଦୀପାବଳିରେ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାର ଥିଲା। ଆଉ ଏଇଟା ସମସ୍ତ ନ୍ୟୁଜ୍ରେ ୟୁଟ୍ୟୁବର ମାନେ କହୁଥିଲେ, ନ୍ୟୁଜ୍ରେ ମଧ୍ୟ ଦେଖାଯାଉଥିଲା। କିନ୍ତୁ କାଲି ଦୀପାବଳି ପଳେଇଗଲା ଫ୍ରେଣ୍ଡସ୍, କାହାର ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଆସିବା କଥା, ସୁଭଦ୍ରା ଯୋଜନା ଟଙ୍କା ଆସିଲା ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନଙ୍କୁ ମୁଁ ମଧ୍ୟ କହିଥିଲି ଯେ ଦୀପାବଳିରେ ଯେଉଁ ଆପଣମାନଙ୍କର ସୁଭଦ୍ରା ଟଙ୍କା ଅଛି, ତୃତୀୟ ପର୍ଯ୍ୟାୟ ଟଙ୍କା, ତା ଆସିବ ବୋଲି କହିଥିଲି, କିନ୍ତୁ ସେ ଟଙ୍କା ଆସିଲା ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ଏଇ ଭିଡ଼ିଓରେ ଯାହା ବି ଆପଣମାନଙ୍କର ଯେଉଁ ସୁଭଦ୍ରାର ନୂଆ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ ବାବଦରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ନିଜର ସୁଚିନ୍ତିତ ମତାମତ, ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଦୀପାବଳି କାଲି ସରିଯାଇଛି, ଆଜି ମଧ୍ୟ ଲୋକେ ଦୀପାବଳି ମାନୁଛନ୍ତି। ତ ଯେତେବେଳେ ଦୀପାବଳିରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସିବାର ଥିଲା, ସମସ୍ତେ କହୁଥିଲେ, ଆମେ ମଧ୍ୟ ଉତ୍ସୁକ ଥିଲୁ। ଆଉ ଆପଣମାନେ ଦେଖିଥିବେ ଯେଉଁ ଆପଣଙ୍କର ଆବେଦନର ସ୍ଥିତି ଥିଲା, ସେ ଆବେଦନର ସ୍ଥିତି ମଧ୍ୟ ଅଣ୍ଡର ପ୍ରୋସେସ୍ ଯାହାର ଥିଲା, ସେମାନଙ୍କର eKYCଟା ମାନେ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ସମସ୍ତଙ୍କର ଆଶା ଥିଲା ଯେ ପ୍ରାୟ ସମସ୍ତ ଲୋକ ଟଙ୍କା ପାଇବେ। ଆଉ ଆପଣମାନେ ଏଇଟା ମଧ୍ୟ ଜାଣିଥାନ୍ତୁ ଯେ ଅଲରେଡ଼ି ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି, ଆଉ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ମହିଳା ଏଇ ଯୋଜନାରେ ପାଇସାରିଛନ୍ତି ଟଙ୍କା। ତ ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ହେବ, ସରକାରଙ୍କର ଗୋଟିଏ ଅଛି ଯୋଜନା ଅଛି ଯେ ଏଇ ପ୍ରଥମ କିସ୍ତିର ପର୍ଯ୍ୟାୟକୁ ନ ବଢ଼ାଇ କେବଳ ତୃତୀୟ ପର୍ଯ୍ୟାୟରେ କେମିତି ସେ ପୁରାପୁରି ସମସ୍ତ ମହିଳାଙ୍କୁ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ, ଯଦି ପ୍ରଥମ ପର୍ଯ୍ୟାୟରେ ସମସ୍ତ ମାନେ ପ୍ରଥମ କିସ୍ତିର ଟଙ୍କା ଯଦି ସମସ୍ତ ହିତାଧିକାରୀଙ୍କୁ ପଳାଇଯାଏ, ତାହେଲେ ମାର୍ଚ୍ଚ 8 ତାରିଖରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଫିକ୍ସড, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ଯେ ଏଇ ତାରିଖରେ ଆସିବ, ସେଇ ତାରିଖରେ ଆସିବ। ତ ଆପଣମାନେ ଖାଲି ପ୍ରଥମ କିସ୍ତିର ଟଙ୍କା ଯଦି ପାଇସାରିଲେ, ତାହେଲେ ନିଶ୍ଚିତ ଭାବରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଆଉ ବର୍ଷକୁ ଯେଉଁ ଆପଣମାନଙ୍କର ଦୁଇ କିସ୍ତି ଅଛି, 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଆପଣମାନେ 50,000 ଟଙ୍କା ପାଇବେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଖାଲି କେତେବେଳେ ଅସୁବିଧା ହେବ? ଯେତେବେଳେ ଯଦି ଆପଣମାନଙ୍କ ବୟସ ଯେଉଁ ଯିଏ ଯଦି 58ରେ ଆପ୍ଲାଏ କରିଥିବେ, 59 ବର୍ଷରେ ଆପ୍ଲାଏ କରିଥିବେ, ଅର୍ଥାତ୍ 60 ବର୍ଷ ପରେ ସେମାନେ ଖାଲି ସୁଭଦ୍ରା ଯୋଜନା ପାଇବେ ନାହିଁ। ନହେଲେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଟଙ୍କା ପାଇଛନ୍ତି, ପ୍ରଥମ କିସ୍ତିଟା ପାଇଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ଯେଉଁ 50,000 ଟଙ୍କା ପାଇବାର ଅଛି, ସେଇ ଟଙ୍କାଟା ନିଶ୍ଚିତ ଭାବରେ ପାଇବେ। ତ କଥା ହେଇଛି ଯେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଯେଉଁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଏଇ ଯୋଜନାରୁ ବାଦ ଦେବା କଥା ସରକାର କହୁଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସାମିଲ କରାଯିବ। ଯଦିଓ ସେମାନଙ୍କ ଦରମା 10,000, ତଥାପି ଯେହେତୁ ସେମାନେ ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ ଏଇ ଯୋଜନାରେ ସାମିଲ କରାଯିବ। ସେଥିପାଇଁ ଅଙ୍ଗନବାଡ଼ି ଭଉଣୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ, 2,67,000 ଫର୍ମଟା ଯାହା ରିଜେକ୍ଟ ହେଇଯାଇଥିଲା, ରିଜେକ୍ଟ ହେବାର କାରଣ ମଧ୍ୟ ସରକାର ଖୋଜୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି, ମାନେ ସରକାର ଚାହୁଁଛି ଯେ ଯେଉଁମାନେ ବି ରିଜେକ୍ଟ ହେଇଛନ୍ତି, କ'ଣ ତାର କାରଣ ଅଛି, ସେଥିପାଇଁ ସେ କାରଣଟାକୁ ତଦାରଖ କରିବା ପାଇଁ ନୋଡ଼ାଲ ସ୍ତରରେ ଗୋଟିଏ କମିଟି ତିଆରି କରାଯିବ। ମାନେ ସେମାନେ ଆସିକି ନୋଡ଼ାଲ ସ୍ତରରେ ଆପଣଙ୍କ ମାନେ ଗ୍ରାମ ପଞ୍ଚାୟତରେ ହେଲା, ଗାଁରେ ହେଲା, ଆସିକି ସେମାନେ ତଦାରଖ କରିବେ, ସେମାନେ ଚେକ୍ କରିବେ ଯେ ଆପଣଙ୍କର ରିଜେକ୍ଟ ହେବାର କାରଣ କ'ଣ। ତ ସେଇଟା କଲା ପରେ ଆଉ ଥରେ ସେମାନେ ଏଲିଜିବଲ୍ ହେଇପାରିବେ, ସେମାନେ ଟଙ୍କା ପାଇବେ। ସରକାର ଚାହୁଁଛନ୍ତି ଯେ ସମସ୍ତେ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ, ସେଇଟା 2 ଲକ୍ଷ ହେଉ, 4 ଲକ୍ଷ ହେଉ, 8 ଲକ୍ଷ ହେଉ, 10 ଲକ୍ଷ ମହିଳା ହୁଅନ୍ତୁ, ସେମାନେ ଯେତେ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ଏଇ ଯୋଜନାରେ ସ୍ଥାନ ଦେବା ପାଇଁ ସରକାର ସ୍ଥିର କରିଅଛନ୍ତି। ସମସ୍ତଙ୍କୁ ସେ ବିନା କୌଣସି ଅସୁବିଧାରେ ସମସ୍ତଙ୍କୁ ଟଙ୍କା ଦେବା ପାଇଁ ସ୍ଥିରୀକୃତ କରିଅଛନ୍ତି। ସେଥିପାଇଁ ଏଇ ଯୋଜନାରେ ସେ ଆହୁରି ସେଇ ପର୍ଯ୍ୟାୟକୁ ନ ବଢ଼ାଇ ତୃତୀୟ ପର୍ଯ୍ୟାୟରେ ଯେତେ ବି ମହିଳା ରହିବେ, ସୁଭଦ୍ରା ଯେଉଁ ହିତାଧିକାରୀ ରହିବେ, ସମସ୍ତଙ୍କୁ ଗୋଟିଏ ପର୍ଯ୍ୟାୟରେ ହିଁ ଟଙ୍କା ମିଳିଯିବ। ସେଥିପାଇଁ ଏଇ ଯୋଜନାର ତାରିଖ କେବେ ହେବ, କ'ଣ ହେବ, କିଛି କୁହାଯାଇପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଆସିବ, କାଲି ଆସିବ କରି ଆପଣମାନଙ୍କୁ ସେମାନଙ୍କ ଭିଡ଼ିଓକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ବିନା ଇନଫର୍ମେସନରେ। କିନ୍ତୁ ମୋ ଯେ ପର୍ଯ୍ୟନ୍ତ ମାନେ ସୂତ୍ରର ଆଧାରରେ ଯାହା କହୁଛି ମୁଁ ଯେ ଏଇ ଯୋଜନାର ବିଧିବଦ୍ଧ ଡେଟ୍ ଦିଆଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ହେଇପାରେ, କିନ୍ତୁ କନଫର୍ମ ନାହିଁ। ଯଦି ଏଇ ଡେଟ୍ଟା କନଫର୍ମ ହେଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇବି। ତ ଫ୍ରେଣ୍ଡସ୍, ଏଇଠି ଥିଲା ଆଜିର ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇ। ଆଉ ଦୀପାବଳିରେ ଯେହେତୁ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ମୁଁ ସେଥିପାଇଁ ଆପଣମାନଙ୍କୁ ନମସ୍କାର କରୁଛି ଆଉ କ୍ଷମା ମାଗୁଛି। ମୁଁ ମଧ୍ୟ କହିଥିଲି, କିନ୍ତୁ ସେଇଟା ଯେଉଁ ଉପରରୁ ଆସିଥିଲା ନ୍ୟୁଜ୍, ସେଇ ହିସାବରେ କହିଥିଲି। ତ ଆଗକୁ ଯେତେ ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଆଜି ପାଇଁ ଏତିକି, ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।